ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣମାନଙ୍କୁ ସ୍ୱାଗତ କରୁଛି ସମାଧାନ ଓଡ଼ିଶାର ଗୋଟେ ନୂଆ ଭିଡ଼ିଓକୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, କାହିଁକିନା ଆଗକୁ ଆପଣମାନଙ୍କୁ ଏମିତି ଭଲ ଭଲ ନୂଆ ଭିଡ଼ିଓ ମୁଁ ନିଶ୍ଚିତ ଆଣିଦେବି। ଦେଖନ୍ତୁ, ଆଜି ଯେଉଁ କଣ୍ଟେଣ୍ଟକୁ ନେଇ ମୁଁ ଭିଡ଼ିଓ ଆଣିଛି, ଆଜିର କଣ୍ଟେଣ୍ଟ ହେଉଛି ସିନ୍ଦୁର ଆଜିର ନାରୀମାନଙ୍କ ପାଇଁ ମୂଲ୍ୟହୀନ ସାଜିଲାଣି। କାହିଁକି ମୁଁ କହୁଛି, ଆପଣମାନେ ନିଶ୍ଚିତ ଦେଖିଥିବେ ଆଉ ଜାଣିଥିବେ, କୌଣସି ନା କୌଣସି ଜାଗାରେ ଗୋଟେ ଝିଅ ଯେତେବେଳେ ମ୍ୟାରେଜ୍ କରେ, ମ୍ୟାରେଜ୍ ପରେ ଆଜିକା ଡେଟ୍ରେ ବହୁତ ଝିଅ ଅଛନ୍ତି, ଯେତେବେଳେ ମ୍ୟାରେଜ୍ କରୁଛନ୍ତି ସେ କେଉଁଠି ନା କୌଣସି ପିଲା ସହିତ ଗୋଟେ ଲଭ୍ ରିଲେସନସିପ୍ରେ ରହୁଛନ୍ତି, କାହା ସହିତ ଗୋଟେ ରିଲେସନସିପ୍ରେ ରହୁଛନ୍ତି। ଗୋଟେ କଥା ମନେ ରଖନ୍ତୁ, ସିନ୍ଦୁରର ପ୍ରକୃତ ମୂଲ୍ୟ ଯଦି ଗୋଟେ ଝିଅ ବୁଝିପାରିଥାନ୍ତା, ଯଦି ଗୋଟେ ନାରୀ ଭଲସେ ବୁଝିପାରିଥାନ୍ତା ନା, କେବେ ବି ସେ କୌଣସି ପୁଅ ସହିତ, କୌଣସି ଲୋକ ସହିତ ଲଭ୍ ରିଲେସନସିପ୍ରେ କେବେ ରହିନଥାନ୍ତା। ଆଜିକା ଡେଟ୍ରେ ପ୍ରତ୍ୟେକଟି ନାରୀ ସିନ୍ଦୁରର ମୂଲ୍ୟ ବୁଝିପାରୁନାହାନ୍ତି। ମୁଁ ସବୁ ନାରୀକି ଏଠି ଖରାପ କହୁନି, କିଛି ନାରୀ ଭଲ ଅଛନ୍ତି ବୋଲି ସାଦିଆ ଦୁନିଆ ଚାଲୁଛି, ରାତି ଦିନ ହେଉଛି। ଯଦି ସବୁ ନାରୀ ଏମିତି ଖରାପ ହେଇଥାନ୍ତା ନା, ଦୁନିଆ କେବେଠୁ ଏଇଠି ସରିସାରନ୍ତେ, ରାତି ଦିନ କେବେ ବି ହୁଅନ୍ତା ନାହିଁ। ମୁଁ ସବୁ ନାରୀ କହୁନି କି କେହି ବି ଦେହକୁ ନେବନି, ବଟ୍ କିଛି ନାରୀ ଅଛନ୍ତି ଏମିତି। ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ଗୋଟେ ଝିଅ ଭାବେ କି ଆମ ଜୀବନ ବହୁତ ସାରା ଦୁଃଖ, ଆମ ପିଲାଟି ଦିନ ଯେହେତୁ ଆମକୁ ଝିଅ ଆମକୁ ଫ୍ରିଡ଼ମ୍ ମିଳେନି। କିଏ କହିଲା ଝିଅମାନଙ୍କୁ ଫ୍ରିଡ଼ମ୍ ମିଳେନି? ଝିଅମାନଙ୍କୁ ଫ୍ରିଡ଼ମ୍ ମିଳେ। କିନ୍ତୁ ଦେଖନ୍ତୁ, ଝିଅମାନଙ୍କୁ ଯେତିକି ପ୍ରେସରାଇଜ୍ କରାଯାଏନି, ପୁଅମାନଙ୍କୁ ତା 3 ଗୁଣ ପ୍ରେସରାଇଜ୍ କରାଯାଏ। ଯେତିକି ଘରର ଗୋଟେ ବଡ଼ ପୁଅ ହେଇଥିବ ନା, ସେ ସବୁକିଛି ଦାୟିତ୍ୱ ନେଇକି ଛୋଟ ଯେବେଠୁ ସେ ଛୋଟ ଥିବେ, ଯେତେବେଳେ ବଡ଼ ହେବ, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ତା ଘର ଉପରେ। ଯଦି ବାବା ଥିଲେ ବି ସେ ଦାୟିତ୍ୱ ନେବ, ବାବା ନଥିଲେ ବି ସେ ଦାୟିତ୍ୱ ନେବ। ଦେଖନ୍ତୁ, ଏତେ ଭିତରେ ଗୋଟେ ପୁଅ ଯଦି କୌଣସି ଗୋଟେ ଝିଅକୁ ମ୍ୟାରେଜ୍ କରୁଛି ଆଉ ତା ପରିବାରକୁ ଭଲରେ ପ୍ରତିପୋଷଣ କରିବା ପାଇଁକା ସେ ଯାଇ କେଉଁଠି ବାହାର ବିଦେଶରେ ରହୁଛି କି ଯେକୌଣସି ଗୋଟେ କାମ କରୁଛି, ତା ଭିତରେ ଦେଖିବେ ତା ସ୍ତ୍ରୀ କୌଣସି ନା କୌଣସି ଗୋଟେ ପୁରୁଷ ସହିତ ରିଲେସନସିପ୍ରେ ରହୁଛି। କାହିଁକି ଏମିତି ଘଟୁଛି? ଗୋଟେ ଦେଖନ୍ତୁ, ସିନ୍ଦୁରକୁ ଭାବନ୍ତୁ ନାହିଁ ଆପଣମାନେ କେବେ ନାଲି ରଙ୍ଗ। ସିନ୍ଦୁରର ମୂଲ୍ୟ ଦୁନିଆରେ ବହୁତ ଅଛି। ହେଇଥାଇପାରେ ସେ ଗୋଟେ ନାଲି ରଙ୍ଗ ଦେଖିବା ପାଇଁ, ବଟ୍ ସେତେବେଳେ ଗୋଟେ ଝିଅର ମଥାରେ ଲାଗିଯାଏ ନା, ଗୋଟେ ଝିଅର ଭାଗ୍ୟ ପରିବର୍ତ୍ତନ, ଗୋଟେ ଝିଅର ଦୁନିଆ ପୁରା ବଦଳିଯାଏ। ସେ କାହା ସହିତ ଗୋଟେ ବନ୍ଧନରେ ବନ୍ଧା ହେଇଯାଏ। ସିନ୍ଦୁରର ମୂଲ୍ୟ ବୁଝନ୍ତୁ, ସିନ୍ଦୁରକୁ କେବେ ମୂଲ୍ୟହୀନ ଭାବନ୍ତୁ ନାହିଁ। ବଟ୍ ଆଜିକା ଡେଟ୍ର ନାରୀ ନା ସଦାବେଳେ ସିନ୍ଦୁରକୁ ଗୋଟେ ମୂଲ୍ୟହୀନ ଭାବୁଛନ୍ତି, ସିନ୍ଦୁରର ମୂଲ୍ୟ କେହି ବୁଝିପାରୁନାହାନ୍ତି। ବାହାଘର ପୂର୍ବରୁ ଗୋଟେ ନାରୀ ଝିଅ ଯେମିତି ଥିଲା, ବାହାଘର ପରେ ବି ଆଜି ସେମିତି ରହିବା ପାଇଁ ଚାହୁଁଛନ୍ତି? କେବେ ବି ନାହିଁ। ଆପଣ କୌଣସି ଘରର ଝିଅ ଥିଲେ, ଝିଅ ରହିବା ଆଉ କୌଣସି ଘରର ବୋହୂ ହେବା ଭିତରେ ଆକାଶ ପାତାଳର ଫରକ। ଆପଣଙ୍କୁ ସବୁ କଥାରେ ସେଠି ଫ୍ରିଡ଼ମ୍ ମିଳୁଥିଲା, ବଟ୍ ଏଠି ସବୁ କଥାରେ ଫ୍ରିଡ଼ମ୍ ମିଳେନି। ତାପରେ ବି ଆପଣଙ୍କୁ ନିଜେ ଆପଣ ଭଲ ରହିକି, ଠିକ୍ ରହିକି ଆପଣ ନିଜ ପରିବାରକୁ ଆଗକୁ ନେବାର ଅଛି, ନା କି ଅନ୍ୟ କାହା ସହିତ ରିଲେସନସିପ୍ ରହିବାର ଅଛି। ଆଜିକା ଡେଟ୍ରେ ଏମିତି ବହୁତ ସମ୍ପର୍କ ଖରାପ ହେବା ବସିଲାଣି। ଗୋଟେ କଥା ଦେଖନ୍ତୁ, ଆପଣ ଯାହା ପଛରେ ପାଗଳ ହେଉଛନ୍ତି, କେବେ ବି ସେ ଆପଣଙ୍କର ହେବନି। କାହିଁକି ନା ଆପଣଙ୍କର ଯେ ଦୁନିଆ ଆପଣଙ୍କ ଭାଗ୍ୟରେ ଯିଏ ଥିଲା ନା, ସେ ଆପଣଙ୍କୁ ଅଲରେଡ଼ି ମିଳିସାରିଛି। ଆପଣ ଆଉ କାହା ପାଇଁକା ପାଗଳ ହେଉଛନ୍ତି? ଏଇଟା ଗୋଟେ ମରିଚିକା ପଛରେ ଆପଣ ପାଗଳ ହେଉଛନ୍ତି। ନା କେବେ ତାକୁ ପାଇପାରିବେ, ନା କେବେ ତାକୁ ନିଜର କରିପାରିବେ। ବାସ୍ ଭଲ ପାଇକି ନିଜକୁ ଖାଲି ସୋସାଇଟିରେ ବଦନାମ କରିବା ଛଡ଼ା ତା ଛଡ଼ା କିଛି ବି କଥା ନାହିଁ। କେବେ ବି କୌଣସି ବି ନାରୀ ନିଜ ସିନ୍ଦୁରର ମୂଲ୍ୟକୁ ହଠାତ୍ କରନ୍ତୁ ନାହିଁ। ସିନ୍ଦୁର ସବୁଠୁ ମୂଲ୍ୟବାନ। ଗୋଟେ ଝିଅ ଜୀବନ ସେତେବେଳେ ସାକାର ହୁଏ ଯେତେବେଳେ ସେ ଗୋଟେ ସିନ୍ଦୁର ପିନ୍ଧିପାରେ। ତା ଜୀବନ ସେତେବେଳେ ସାର୍ଥକ ହୁଏ ଯେତେବେଳେ ସେ ସିନ୍ଦୁର ପିନ୍ଧେ, ଆଉ ସୌଭାଗ୍ୟବତୀ ସେତେବେଳେ ହୁଏ। ଗୋଟେ ତା ମନେ ରଖନ୍ତୁ, ସିନ୍ଦୁରକୁ ଇଜ୍ଜତ ଦିଅନ୍ତୁ। ବଟ୍ ଆଜିକା ଡେଟ୍ ପ୍ରତ୍ୟେକଟି ନାରୀ ନା ସିନ୍ଦୁରର ମୂଲ୍ୟ ବୁଝୁନାହାନ୍ତି, ସିନ୍ଦୁରକୁ ବହୁତ ହଠାତ୍ କରୁଛନ୍ତି। ସେ ସିନ୍ଦୁର ପିନ୍ଧି ସାରିଲା ପରେ ବି ଅନ୍ୟ କାହା ସହିତ ଲଭ୍ ରିଲେସନସିପ୍ରେ ରହୁଛନ୍ତି, ଆଫାୟାରରେ ରହୁଛନ୍ତି। ଏଇଟା ସବୁଠୁ ଭୁଲ କଥା। କେବେ ବି ଗୋଟେ ନାରୀଠୁ ଏଇଟା କେବେ ଆଶା କରିବାଟା ଉଚିତ ନୁହେଁ। ଗୋଟେ କଥା ମନେ ରଖନ୍ତୁ, ଆପଣ ବହୁତ ଝିଅ ଅଛନ୍ତି ନିଜକୁ ସୁନ୍ଦରୀ ଭାବେ କେମିତି ସବୁ କରନ୍ତି କି ଆମେ ବହୁତ ସୁନ୍ଦର, ଆମେ ଚାହିଁଲେ ବହୁତ କିଛି ପିଲାଙ୍କୁ ପଟେଇ ପାରିବୁ, କି ଆମ ମ୍ୟାରେଜ୍ ପରେ ବି ଆମେ ଏତେ ପିଲାଙ୍କ ସହିତ ରିଲେସନସିପ୍ରେ ଅଛୁ, ଏତେ ପିଲାଙ୍କ ସହିତ ଆମର ଆଫାୟାର ଚାଲିଛି। ଗୋଟେ କଥା ମୁଁ କହୁଛି ଦେଖନ୍ତୁ, ପ୍ରକୃତ ନାରୀ ହେଉଛି ସିଏ ନେଇକି ହଜାର ପୁରୁଷକୁ ପାଗଳ କରିବ। ପ୍ରକୃତ ନାରୀ ହେଉଛି ସିଏ ଯିଏ ଗୋଟେ ପୁରୁଷକୁ ହଜାର ଥର ତା ପ୍ରେମରେ ପାଗଳ କରିବ। ସିଏ ହେଉଛି ପ୍ରକୃତ ନାରୀ। ସଦାବେଳେ ଜୀବନରେ ଚେଷ୍ଟା କରନ୍ତୁ, ଆପଣ ଯଦି ଗୋଟେ ଝିଅ ହେଇଛନ୍ତି ତାହେଲେ ଝିଅର କର୍ତ୍ତବ୍ୟ ଆପଣ ନେବା ପାଇଁକା। ଗୋଟେ ନାରୀ ଗୋଟେ ମା, ଏ ଦୁନିଆରେ ସବୁ କିଛି ସେ ଗୋଟେ। ଯଦି ସେଇଟା ଗୋଟେ ନାରୀ ବୁଝିବ ନା, ସେ କେବେ କୌଣସି ପିଲା ସହିତ ଲଭ୍ ଆଫାୟାରରେ ରହିବନି। ବଟ୍ ଆଜି ଡେଟ୍ର ନାରୀ ସେଇଟା ବୁଝିବା ପାଇଁ ନାରାଜ। ଦେଖନ୍ତୁ, ମୁଁ କହୁଛି ଗୋଟେ କଥା, ମୋ କଥା କେହି ଦେହକୁ ନେବେନି। ଯଦି ବି ଆପଣଙ୍କ ଲାଗୁଛି କି ମୋ କଥା କିଛି ଭୁଲ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଶୁଣନ୍ତୁ, ସିନ୍ଦୁର ଆପଣମାନେ ଭାବନ୍ତି କି ସିନ୍ଦୁର ଗୋଟେ ନାଲି ରଙ୍ଗ, କାଲି ଆମ ଜୀବନ ଯେମିତି ଥିଲା ଆଜି ଆମ ଜୀବନ ସେମିତି ଅଛି, ଏଇଟା କେବେ ବି ଭାବନ୍ତୁ ନାହିଁ। ଆପଣ ଯେତେବେଳେ ସିନ୍ଦୁର ପିନ୍ଧିଲେ ନା, କାହା ନା କାହା ବନ୍ଧନରେ ଆପଣ ବନ୍ଧା ହେଇଗଲେ। ଗୋଟେ ଥର ଭାବନ୍ତୁ, ଆପଣ ଯେଉଁ ବନ୍ଧନରେ ବନ୍ଧା ହେଲେ, ଆପଣ ଆସିଲେ ନିଜର ଗୋଟେ ପରିବାର ଗଢ଼ିବା ପାଇଁକା। ଗୋଟେ ଆପଣ ଆଜି ଲଭ୍ ଆଫାୟାର ରହିକି ନିଜ ପରିବାରକୁ କ'ଣ ପାଇଁ ଉଜାଡ଼ୁଛନ୍ତି? ଗୋଟେ ପୁଅ ଆପଣଙ୍କର ଭରସା କରୁଛି, ତା ଭରସା କେବେ ବି ଆପଣ ଭାଙ୍ଗନ୍ତୁ ନାହିଁ। କାହିଁକିନା ଗୋଟେ ପୁଅ ଜୀବନ ବହୁତ ସାରା କଷ୍ଟ, ସେ ସବୁ କଷ୍ଟ ଭିତରେ ବି ସେ ଚେଷ୍ଟା କରେ ତା ନିଜ ସ୍ତ୍ରୀକି ଟିକେ ଖୁସି ରହିବା ପାଇଁକା, ଟିକେ ଖୁସି ଦେବା ପାଇଁକା। ଯଦି ସେ ଏତିକିଟା ଭାବିଛି କି ଏତିକିଟା କରୁ, ସେଇଟା କ'ଣ ତାର ଭୁଲ ଥିଲା ଯେଉଁଥିପାଇଁ ତା ସିନ୍ଦୁର ପିନ୍ଧିକି, ତା ନାଁରେ ସିନ୍ଦୁର ପିନ୍ଧିକି ଆଉ ଗୋଟେ ପୁଅ ସହିତ କି ଆଉ ଗୋଟେ ଲୋକ ସହିତ ଲଭ୍ ଆଫାୟାର ରହୁଛନ୍ତି? ଏଇଟା କ'ଣ ଠିକ୍? କେବେ ବି ଠିକ୍ ନୁହଁ। ସିନ୍ଦୁର ଆଜିକା ଡେଟ୍ର ନାରୀମାନଙ୍କ ପାଇଁ ସତରେ ମୂଲ୍ୟହୀନ ସାଜିଛି। ସିନ୍ଦୁରର ମୂଲ୍ୟ ଦେବାକୁ ଚେଷ୍ଟା କରନ୍ତୁ। ଯାହାକୁ ଆପଣ ମ୍ୟାରେଜ୍ କରୁଛନ୍ତି କି ଯାହାକୁ ଆପଣ ଲଭ୍ ମ୍ୟାରେଜ୍ କରୁଛନ୍ତି, ତା ସହିତ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଯଦି ଆପଣଙ୍କ ସିନ୍ଦୁର ସୁରକ୍ଷିତ ରହିବ ନା, ଆପଣଙ୍କ ଦୁନିଆଟା ପୁରା ସୁରକ୍ଷିତ ରହିବ। ଗୋଟେ କଥା ଭାବନ୍ତୁ, ମନେ ରଖନ୍ତୁ, ଆପଣ ଯାହାକୁ ମ୍ୟାରେଜ୍ କଲେ।
ସେ କେବଳ ଆପଣଙ୍କ ଦୁନିଆ। ଯେତେବେଳେ ଆପଣ ବ୍ୟାଚଲର୍ ଥିଲେ କି ଯେତେବେଳେ ଆପଣ ଗୋଟେ ଝିଅ ଥିଲେ ଗୋଟେ ଘରର, ସେତେବେଳେ ଆପଣଙ୍କ ଦୁନିଆ କେଲେ ବାବା ମା ସମସ୍ତେ ଥିଲେ। ବଟ୍ ଆପଣ ମ୍ୟାରେଜ୍ ପରେ କେବଳ ଆପଣଙ୍କ ସ୍ୱାମୀ ହିଁ ଆପଣଙ୍କ ଦୁନିଆ। ସେ ଦୁନିଆକୁ ଯଦି ଆପଣ ଖୁସିରେ ରଖିବେ ନା, ସେଟା ଆପଣଙ୍କ ଦୁନିଆ ହିଁ ଖୁସିରେ ରହିବ ଆଉ ଆପଣ ବି ନିଜେ ଖୁସିରେ ରହିବେ। ଯଦି ସେ ଦୁନିଆ, ସେ ଲୋକଟି ମନରେ ଦୁଃଖ ଆସିଗଲା ନା, ଆପଣଙ୍କ ଜୀବନରେ ଆପଣ କେବେ ଖୁସିରେ ବି ରହିପାରିବେନି। ସଦାବେଳେ ଚେଷ୍ଟା କରନ୍ତୁ, ଆପଣ ଯାହାକୁ ମ୍ୟାରେଜ୍ କରିଛନ୍ତି, ଆପଣଙ୍କ ସ୍ୱାମୀକୁ ଆପଣ ଖୁସିରେ ରଖିବା ପାଇଁକା। ଦେଖନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ହଁ, ଯଦି ଆପଣମାନଙ୍କ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଚାଲିଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନ୍ ସେୟାର କରନ୍ତୁ, ତା ପାଇଁ ମୁଁ ନିଶ୍ଚିତ ସଲ୍ୟୁସନ୍ ଆଣିଦେବି। କାହିଁକି ନା ଏ ଚ୍ୟାନେଲଟା ହେଉଛି ଆପଣମାନଙ୍କ ପାଇଁକା ସମାଧାନ ଓଡ଼ିଶା। ଆପଣଙ୍କ ପ୍ରତ୍ୟେକଟି ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆପଣଙ୍କୁ ନିଶ୍ଚିତ ମିଳିବ କେବଳ ମୋ ଭିଡ଼ିଓ ମାଧ୍ୟମରେ।